ମି ଆଣ୍ଡ ୟୋର୍ସ କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମିଠା ବରା କରିକି ଦେଖେଇବି। ତାହେଲେ ଆସନ୍ତୁ ମୋ କିଚେନକୁ ଯିବା, ଦେଖିବା ମିଠା ବରା ଆମେ କେମିତି କରିବା। ଏଠି ମୁଁ ମୁଗକୁ 3 ଘଣ୍ଟା ଆଗରୁ ଭିଜେଇକି ରଖିଥିଲି। ମୁଗ ଆମର ଭଲ ଭାବେ ଭିଜି ଯାଇଛି। ଏବେ ଆମେ ମୁଗକୁ ସଫା କରିବା। ମୋ ପାଖରେ ଚୋପା ଲଗା ମୁଗ ଥିଲା, ମୁଁ ଆକୁ ନେଇଛି। ଆପଣ ଚାହିଁଲେ ମାର୍କେଟରେ ଯେଉଁ ପୁରା ଚୋପା ନଥିବା ମୁଗ ମିଳୁଛି, ସେଇଭଳିଆ ମୁଗ ଆଣିକି କରିପାରିବେ। କିନ୍ତୁ ଏଠି କଞ୍ଚା ମୁଗ ନେବା, ଭଜା ମୁଗ ଜମା ନେବାନି। ଏମିତି 4-5 ଥର କଲା ପରେ ମୁଗ ଆମର ଭଲ ଭାବେ ସଫା ହେଇଯିବ। ଦେଖନ୍ତୁ, ଏଠି ମୁଁ ମୁଗ ଭଲ ଭାବେ ସଫା କରିସାରିଛି। ଏବେ ଆମେ ଗ୍ରାଇଣ୍ଡ କରିବା। ଟିକେ ପାଣି ଦେବା, କିନ୍ତୁ ଟିକେ ଆମେ ଖଦଡ଼ା କରିକି ବାଟିବା, ଜମା ପେଷ୍ଟ କରିବାନି। ଦେଖନ୍ତୁ, ସୁଜି ଟାଇପ୍ର ଖଦଡ଼ା ଅଛି, ଏତିକି ହିଁ ଆମକୁ ଖଦଡ଼ା ଦରକାର। ଏପଟେ ମୁଁ ଗ୍ୟାସରେ କଢ଼େଇ ବସେଇ ସାରିଛି। ମୁଁ 1 କପ୍ ପାଣି ନେଲି। ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଲି ଆଉ ଆବଶ୍ୟକ ଅନୁସାରେ ଚିନି ନେବା। ମିଠା ଠିକ୍ ହେଲା ଭଳିଆ ଚିନି ନେବା। ଚିନିକୁ ଆମେ ଭଲ ଭାବେ ମେଲ୍ଟ କରିଦେବା। ଦେଖନ୍ତୁ, ଚିନି ଆମର ମେଲ୍ଟ ହେଇଯାଇଛି, ପାଣି ବି ଆମର ଗରମ ହେଇସାରିଛି। ଏବେ ଆମେ ବାଟିକି ରଖିଥିବା ମୁଗକୁ ଏଥିରେ ଦେବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଆମେ ପୁରାପୁରି ସିମ୍ରେ ରଖିବା। ମୁଗକୁ ଆମେ ଭଲ ଭାବେ ମିଶାଇ ଦେବା, ଯେମିତି ଆମର ଜମା ଗେଟା ରହିବନି। ଏମିତି କଣ୍ଟିନ୍ୟୁସ୍ ଘାଣ୍ଟିବା। ଦେଖନ୍ତୁ, ମୁଗ ଆମର ଭଲ ଭାବେ ମିଶି ଯାଇଛି ଆଉ ଗେଟା ଆମର ରହିବାର ଚାନ୍ସେସ୍ ନାହିଁ। ଏବେ ଆମେ କଭର କରିଦେବା ଆଉ ଘଣ୍ଟା ଦେଖିକି 15-20 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। 15-20 ମିନିଟ୍ ପରେ ଆମର ମୁଗ ଦେଖନ୍ତୁ ଭଲ ଭାବେ ସିଝି ଯାଇଛି। ଏବେ ମୁଁ ଗୋଟେ ଫାଳ ନଡ଼ିଆକୁ ଏମିତି କୋରିକି ନେଇଛି। ଏଥିରେ ଆମେ ଦେବା ଟିକେ ଗୋଲମରିଚ ପାଉଡର। ପୁଣି ଭଲ ଭାବେ ମିଶାଇ ନେବା। ଭଲ ଭାବେ ମିଶାଇ ସାରିଛେ। ଏବେ ଆମେ କ'ଣ କରିବା, କଭର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଥଣ୍ଡା ହେଇଯାଇଛି। ଆମେ ଗୋଟେ ଏମିତି ବଡ଼ ଜାଗାକୁ ଖାଲି କରିବା, ଏଥିରେ ଆମକୁ ଚକଟିବା ପାଇଁ ସୁବିଧା ହେବ। ଟିକେ ମୁଁ ଘିଅ ନେଇଛି, ଘିଅ ହାତ ହେଇକି ଆମେ ମୁଗକୁ ଭଲ ଭାବେ ଚକଟିବା। ଦେଖନ୍ତୁ, ଭଲ ଭାବେ ଚକଟି ସାରିଛେ। ଏବେ ପୁଣି ଟିକେ ଘିଅ ହାତ ହେଇକି ୟାକୁ ଆମେ ସେପ୍ ଦେବା। ମୁଁ ଲମ୍ବାଳିଆ ଟାଇପ୍ର କରିବି, ଆପଣଙ୍କ ପସନ୍ଦ ଅନୁସାରେ ଆପଣ ସେପ୍ ଦେଇପାରିବେ। ଆପଣ ବଲ୍ ଟାଇପ୍ର ବି କରିପାରିବେ। ଦେଖନ୍ତୁ, ମୁଁ ଏଇଭଳିଆ ଲମ୍ବାଳିଆ ଟାଇପ୍ର ସବୁଗୁଡ଼ାକ କରିବି। ସବୁଗୁଡ଼ାକ ଆମେ ସେପ୍ ଦେଇସାରିଛେ, ଆକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଗୋଟେ ଛୋଟ ବାଉଲରେ କିଛି ମଇଦା ନେବା। ଆବଶ୍ୟକ ଅନୁସାରେ ମଇଦା ନେବା। ଏଥିରେ ମୁଁ ଟିକେ ଲୁଣ ଦେବି, ଟିକେ ପାଣି ଦେବା ଆଉ ଗୋଟେ ଘୋଳ ରେଡ଼ି କରିବା। ଆଉ ଟିକେ ପାଣି ଦେବା। ଦେଖନ୍ତୁ, ଏଇଭଳି ଆମର କନସିଷ୍ଟେନ୍ସି ରହିବା ଦରକାର। ବାସ୍, ଆମର ଘୋଳ ରେଡ଼ି ହେଇଯାଇଛି। ଆମେ ଯେଉଁ ଗଢ଼ିକି ରଖିଥିଲେ ମୁଗକୁ ଏଇ ଘୋଳ ଦେଇକି ଆମେ ଛାଣିବା। ସେପଟେ ବି ମୁଁ ତେଲ କଢ଼େଇ ବସେଇ ସାରିଛି। ତେଲ ବି ଆମର ଗରମ ହେଇଗଲାଣି। ଆମେ ଏଥିରେ ଅଳ୍ପ ଅଳ୍ପ କରିକି ବରା ଗୁଡ଼ାକ ଛାଣିବା। ପୁରା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏମିତି ଫ୍ରାଏ କରିବା। ଦେଖନ୍ତୁ, ଏବେ ଗୋଲ୍ଡେନ୍ କଲର୍ ଆସିଯାଇଛି। ଏବେ ବାହାର କରିନେବା। ଏମିତି ଆମେ ସବୁ ଗୁଡ଼ାକ ଛାଣିବା। ଦେଖନ୍ତୁ, ସବୁ ଗୁଡ଼ାକ ମୁଁ ଛାଣି ସାରିଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଭାଙ୍ଗିକି ଗୋଟେ ଦେଖେଇବି। ଭିତରୁ ପୁରାପୁରି ନରମ ଅଛି ଆଉ ବାହାରୁ ବି ବହୁତ ବଢ଼ିଆ କ୍ରିସ୍ପି ଅଛି। ଦେଖନ୍ତୁ, କେତେ ନରମ ଅଛି ଭିତରଟା। ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରନ୍ତୁ କେମିତି ହେଲା କ'ଣ।